ତ ରାଜ୍ୟସଭା ପାଇଁ ନାମାଙ୍କନ ଭରୁଛନ୍ତି ସୁଜିତ କୁମାର। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ତମାମ ବିଧାୟକ, କାରଣ 30 ଜଣ ବିଧାୟକ ପ୍ରସ୍ତାବକ ରହିଛନ୍ତି ଏବଂ ଏ ନାମାଙ୍କନର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏପର୍ଯ୍ୟନ୍ତ ଯଦି ଦେଖିବା, କେବଳ ସୁଜିତ କୁମାର ହିଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ବିଜେଡି କି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଦେବା ସମ୍ଭାବନା ମଧ୍ୟ କମ୍। ଓକେ, ଆ ଭିତରେ ଖବର ଯାହା, ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି, ଅର୍ଥାତ୍ ରାଜ୍ୟସଭା ପାଇଁ ନାମାଙ୍କନ ଭରି ସାରିଛନ୍ତି ସୁଜିତ କୁମାର। ସୌମ୍ୟରଞ୍ଜନ ସହଯୋଗୀ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ନାମାଙ୍କନ ଦାଖଲ ପ୍ରକ୍ରିୟା ଯାହା ସୂଚନା ସରିଛି, କିଛି ପ୍ରତିକ୍ରିୟା ଆସୁଛି କି?
ବର୍ତ୍ତମାନ ସୁଜିତ କୁମାର ନାମାଙ୍କନ କରିକି ବର୍ତ୍ତମାନ ବାହାରୁଛନ୍ତି। ଦୁଇ ସେଟ୍ ନାମାଙ୍କନ କରିଛନ୍ତି ଏବଂ 30 ଜଣ ବିଧାୟକ ତାଙ୍କର ପ୍ରସ୍ତାବ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ସେ ନାମାଙ୍କନ କରିଛନ୍ତି ଏବଂ ଏ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ସେ ବାହାରୁଛନ୍ତି, ବିଧାନସଭାରୁ ନାମାଙ୍କନ କରିବା ପରେ ବାହାରୁଛନ୍ତି ଏବଂ ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିରୁ ସେ ନାମାଙ୍କନ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ 30 ଜଣ ପ୍ରସ୍ତାବ ବିଧାୟକ ତାଙ୍କର ଦୁଇଟି ସେଟ୍ ଯୋଉ ନାମାଙ୍କନ ସେ କରିଛନ୍ତି, ସେଥିରେ 30 ଜଣ ବିଧାୟକ ପ୍ରସ୍ତାବକ ରହିଛନ୍ତି। ଏବଂ ବର୍ତ୍ତମାନ ସେ ନାମାଙ୍କନ କରିବା ପରେ ବିଧାୟକ ସମସ୍ତ ଯୋଉ ବିଧାୟକ ତାଙ୍କର ଯୋଉ ପ୍ରସ୍ତାବକ ମାନେ ରହିଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ସେ ବର୍ତ୍ତମାନ ଆସୁଛନ୍ତି। ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ରଖିବେ। ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ବିଧାନସଭାରେ ସେ ନାମାଙ୍କନ ପତ୍ର ଭରିବା ପରେ ବାହାରୁଛନ୍ତି। ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, 3 ଜଣ ବିଧାୟକ ରହିଛନ୍ତି ତାଙ୍କର ପ୍ରସ୍ତାବ। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ଗଣମାଧ୍ୟମକୁ ମଧ୍ୟ ସେ ପ୍ରତିକ୍ରିୟା ରଖିବେ।
ସୌମ୍ୟରଞ୍ଜନ ଯାହା ସୂଚନା ଦେଉଥିଲେ ଯେ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି ଏବଂ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ଯଦି ସୁଜିତ କୁମାରଙ୍କ କଥା ଦେଖିବା, ବିଜେଡିରୁ ରାଜ୍ୟସଭାକୁ ଯାଇଥିଲେ, କିନ୍ତୁ ସେପ୍ଟେମ୍ବର 6 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ ସୁଜିତ କୁମାର ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଠିକ୍ ମମତା ମହାନ୍ତଙ୍କ ଭଳି, କାରଣ ମମତା ମହାନ୍ତ ମଧ୍ୟ ବିଜେଡିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବା ନିର୍ବାଚନ ପରେ, ଆମେ କହିପାରିବା ସାଧାରଣ ନିର୍ବାଚନ ପରେ ପରେ ହିଁ ସେ ବିଜେଡି ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟିକୁ ଆସିଥିଲେ ଏବଂ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ବିଜେପି ଟିକେଟରୁ। ଏବେ ପୁଣି ସୁଜିତ କୁମାରଙ୍କ କଥା ଯଦି ଦେଖିବା, ସେହି ସମାନ ଫର୍ମୁଲା ଦଳ ଆପଣାଇଛି ଏବଂ ସୁଜିତ କୁମାର ହୁଅନ୍ତୁ ବା ମମତା ମହାନ୍ତ ହୁଅନ୍ତୁ, ଯେତେବେଳେ ବିଜେଡି ଛାଡ଼ିଥିଲେ କେବଳ ଦଳୀୟ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ନୁହେଁ, ତମାମ ଦୁର୍ନୀତି କଥା ମଧ୍ୟ ସେମାନେ ସାମ୍ନାକୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ, ପୁରା ମନ୍ତ୍ରିମଣ୍ଡଳ ଏବଂ ବିଧାୟକଙ୍କର ଉପସ୍ଥିତିରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଆମେ ଆଶା ରଖିବୁ ଯେ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସୁଜିତ କୁମାର ଏଇ ଇଲେକ୍ସନରେ ଯୋଉ ହବ ନୋମିନେସନ ଗୋଟେ ହିଁ ଭରା ହେଇଛି ଏବଂ ଆମେ ଆଶା ରଖିବୁ ସେ ତାଙ୍କର କାୟମ ରହିବ ପତ୍ରଟି ଏବଂ କାଲି ବି ମଧ୍ୟ ଲାଷ୍ଟ ଡେଟ୍ ଅଛି, ତ ଆମେ ଅପେକ୍ଷା କରୁଛୁ। ସେ ହେଉଛନ୍ତି ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍।
ଟିକେ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ, ଯେହେତୁ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଭାରତୀୟ ଜନତା ପାର୍ଟି ଆସନ ଜିତିବାରେ କୌଣସି ସମସ୍ୟା ନାହିଁ। ଆପଣଙ୍କର ବର୍ତ୍ତମାନ ଗୋଟେ ବଡ ରୋଲ ସାର୍ ରହିବ, କେମିତି ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଭାରତୀୟ ଜନତା ପାର୍ଟି କେମିତି ରଣନୀତି?
ସର୍ବପ୍ରଥମେ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ, ପାର୍ଲାମେଣ୍ଟାରୀ ବୋର୍ଡ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଭାଇ, ଆମ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମୁକେଶ ମହାଲିଙ୍ଗ ଭାଇ ଏବଂ ସମସ୍ତ ଆଜି କ୍ୟାବିନେଟର ବହୁତ ବରିଷ୍ଠ ନେତୃବୃନ୍ଦ ଥିଲେ, ବହୁତ ବିଧାୟକ ଥିଲେ ଏଇଠି ନାମାଙ୍କନ ଦାଖଲ ସମୟରେ। ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ବିଶେଷ କରି ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ମୋତେ ପ୍ରାର୍ଥୀ କରିଥିବାରୁ ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ଏବଂ ବିଗତ 4.5 ବର୍ଷରେ ପାର୍ଲାମେଣ୍ଟରେ ମୁଁ ଓଡ଼ିଶା ଏବଂ ବିଶେଷ କରି କେବିକେ ଅଞ୍ଚଳ ଆଉ କଳାହାଣ୍ଡି ଜିଲ୍ଲା ପାଇଁ ଯାହା ସବୁ ମୋର ପ୍ରୟାସ ରହିଛି, ସେଇଟା ପବ୍ଲିକ ଡୋମେନରେ ଅଛି, ଆପଣମାନେ ଦେଖିପାରିବେ, ଦେଖିଛନ୍ତି ମଧ୍ୟ। ସେଇ ପ୍ରୟାସ ଜାରି ରହିବ। କଳାହାଣ୍ଡି ବିଶେଷ କରି କେବିକେ ଅଞ୍ଚଳ କେମିତି ଗୋଟେ ସମୃଦ୍ଧ ଅଞ୍ଚଳ ହେଇପାରିବ, କୃଷି ଭିତ୍ତିକ ଶିଳ୍ପ ହଉ, ଗମନାଗମନ ହଉ, ଭିତ୍ତିଭୂମି ହଉ, ଟୁରିଜମ ହଉ, ବହୁତ ପୋଟେନ୍ସିଆଲ ଅଛି। ସେ ସବୁ କେମିତି ଆଉ ଆଗକୁ ଆମେ ନେଇପାରିବା, ସେ ଦିଗରେ ମୁଁ ସମସ୍ତଙ୍କର ବରିଷ୍ଠ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟି ଗୋଟେ ଡେମୋକ୍ରାଟିକ୍ ପାର୍ଟି। ସମସ୍ତ ଆମର ତାଙ୍କ ଆଶୀର୍ବାଦରେ, ତାଙ୍କର ଗାଇଡେନ୍ସରେ, ତାଙ୍କର ମାର୍ଗଦର୍ଶନରେ କେମିତି ଏଇ କାମକୁ ମୁଁ ଆଗକୁ ନେଇପାରିବି, ସେଇଟା ମୋର ପ୍ରୟାସ ରହିବ।
କେତେଟା ପ୍ରାର୍ଥୀପତ୍ର, କେତେଟା ସେଟ୍ କଲେ ଆଉ ମୁଖ୍ୟମନ୍ତ୍ରୀ କୋଉଥିରେ ପ୍ରସ୍ତାବ?
ମୁଁ 2ଟା ସେଟ୍ ଆଜି ଦାଖଲ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରପୋଜାଲ ହେଇଛନ୍ତି ଏବଂ ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ ଆଉ ଗୋଟେ ପ୍ରପୋଜାଲ ହେଇଛନ୍ତି।